କୁହୁଡ଼ି ନୁହଁ, ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତାକାଲିଠାରୁ ଆକାଶରୁ ଲୁଚିଯିବେ ସୂର୍ଯ୍ୟ। ଘୋଟି ଆସିବ କଳାହାଣ୍ଡିଆ ମେଘ, କାଚିବ ନିର୍ଧୁମ ବର୍ଷା। କାଲିଠୁ ପଡ଼ିବନି ଆଉ ସୂର୍ଯ୍ୟ କିରଣ। ଲୁଚିଯିବ ବାଦଲ, ଘୋଟିଯିବ କଳା ଅନ୍ଧାର। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କାଚିବ ନିର୍ଧୁମ ବର୍ଷା। ପ୍ରବଳ ବର୍ଷା ସାଙ୍ଗକୁ ଶୀତ ଓଡ଼ିଶାବାସୀଙ୍କୁ ଅସ୍ତବ୍ୟସ୍ତ କରାଇଦେବ। ଘରୁ ବାହାରକୁ ବାହାରିବା ହୋଇପଡ଼ିବ ଅସମ୍ଭବ। ହଁ ଆଜ୍ଞା, କାରଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ସଦୃଶ୍ୟ ଲଘୁଚାପ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 27 ତାରିଖଠୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିପାରେ। ବଙ୍ଗୋପସାଗରରେ ଥିବା ସୁଦୃଶ୍ୟ ଲଘୁଚାପ ପ୍ରଭାବରେ 27 ତାରିଖରୁ 29 ଯାଏ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ହେବ। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବ। ରାଜ୍ୟର ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ତାପମାତ୍ରା ସାମାନ୍ୟ ବଢ଼ିବ। ଏପଟେ ବାତ୍ୟା ଆଶଙ୍କା ନେଇ ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାମସ୍ ନିକୋଲସ୍। ତାଙ୍କ ଆକଳନ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସଦୃଶ ଲଘୁଚାପ ଦିନେ ଦୁଇ ଦିନ ମଧ୍ୟରେ ଅବପାତରେ ପରିଣତ ହେବ। ଆସନ୍ତା ସପ୍ତାହ ଶେଷ ବେଳକୁ ଏହା ବାତ୍ୟାରେ ପରିଣତ ହେବ। ଦକ୍ଷିଣ ଭାରତରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।